ଗୋଟେ ଇକ୍ୱିଟିରେ ଖେଳିଲେ ହେଲା, ଆଉ ଗୋଟେ ଅଛି ଅପସନ୍। ହେଲା, ସେଇ ଯେଉଁ ଖେଳିବେ ସେଥିରେ, ସେଇଥିରେ ଆପଣଙ୍କୁ ଖେଳିବା ପାଇଁ ପଇସା ବେଶୀ ଟିକେ ଦରକାର, ଲାଭ ଆପଣଙ୍କୁ ଅପର୍ଯ୍ୟାପ୍ତ ଦେଖାଉଥିବ, ସବୁ ହେଉଥିବ। କିନ୍ତୁ ଯିଏ ଖେଳିଲା ବାଲା, ସେ ତାର ଯିଏ ଖେଳଉଛି ମାନେ ସେ ତାର ପଇସା ଧରି ପଳେଇବ, ଆପଣ ଡୁବିଯିବେ।
ହୁଁ ହୁଁ
ସେ ବି ବର୍ତ୍ତମାନ ଯେଉଁ ରିସର୍ଚ୍ଚଟା ଦେଇଛି, ସେଇଥିରେ ଜେନେରାଲ ଲୋକ ଏଥିରେ ସକ୍ସେସ୍ ନାହିଁ। ବରଂ ଇକ୍ୱିଟିରେ ଆପଣ 10 ଟଙ୍କା, 10 ଟଙ୍କା, 10 ଟଙ୍କା ପାଇକିରି ଆପଣ ଲସ୍ ମେକଅପ୍ ହେଇଯିବ, ଆପଣ ନିର୍ଭର ହେଇଯିବେ। ସେଇଥିପାଇଁ କୁହାଯାଏ ଯେ ଯେଉଁ ପଇସାଟା ଆପଣଙ୍କର ଦରକାରରେ ନାହିଁ, ସେଇ ପଇସା ଦିଅନ୍ତୁ। ରାତାରାତି ମୁଁ ଲାଖପତି ହେଇଯିବି, ଏତେ କମେଇ ଦେବି, ସିଏ କଥା ବିଲକୁଲ ମନେ ରଖନ୍ତୁନି। କିନ୍ତୁ ଆପଣ ପାଇବେ ଯଦି ଏସବୁ ମନରେ ନ ରହିବ।
ହୁଁ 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 ହୁଁ
ପାଇବେ ଗ୍ୟାରେଣ୍ଟି, ପାଇବାଟା ଗ୍ୟାରେଣ୍ଟି। ଆଉ କେବେ ହେଲେ କୌଣସି ଜିନିଷଟାରେ ଯେମିତି ଗୋଟେ ବାସ୍କେଟରେ ସବୁ ଅଣ୍ଡା ଧରିକି ଯାଆନ୍ତୁନି, ପଡ଼ିବ, ସବୁତକ ଯିବ।
ହୁଁ ହୁଁ ହୁଁ
ତେଣୁ ଏଠି ଟିକେ, ଏଠି ଟିକେ ଡାଇଭର୍ସିଫାଇଡ କହନ୍ତି, ସେ ଡାଇଭର୍ସିଫାଇଡ ହିସାବରେ କାମ କରିବେ।
Multi business.
ହଁ।
This is the one way.
ବାସ୍।
Okay.
ଆପଣ ଆଜି ଖାଲି ଅଟୋ ସେକ୍ଟର ଲଗେଇଦେବେ, ଅଟୋ ସେକ୍ଟର କ'ଣ ହବ ନା ଏମିତି ତଳକୁ ସେମାନେ ନେବେ, ତ ଆପଣ ଡୁବିଲା, ଆପଣ ଡର ଚାଲିଲା, ଆପଣ ଏଇଆ ହେଲା ସେଇଆ ହେଲା, ବାହାରି ଯିବେ, ତାପରେ ଅଟୋ ସେକ୍ଟର ବଢ଼ିବ, ଅଲଗା ସେକ୍ଟର ସେତେବେଳକୁ ବଢ଼ୁଥିବ। ତେଣୁ ଜିନିଷ ହେଉଛି, ଯେଉଁମାନେ ଅଳ୍ପ ଧନ ପାଇବା ପାଇଁ, ଅଳ୍ପ ଧନ ଅଛି, ଅଳ୍ପ ଧନରେ ଅଳ୍ପ ଧନ ଲେଖେ ପାଇବା ପାଇଁ ଚାହାନ୍ତି, ସେମାନଙ୍କୁ ସିଷ୍ଟମଟା ମୁଁ କହିପାରିବି।
ହୁଁ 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 ଚାଲନ୍ତୁ, ଠିକ୍ ଅଛି, ଦେଖିବା କ'ଣଟା ହେଉଛି।
ଏ ହେଲା ଜିନିଷ।